ଜାଗାରୁ ଯେତେ ଜଲ୍ଦି ହେବ ପଳେଇବାଟା ସବୁଠୁ ଭଲ। ଆଉ ଆମେ ବର୍ତ୍ତମାନ ଏଠି ଏବେ ଆମେ ବାହାରିବୁ ଯିବା ପାଇଁ, ଯେହେତୁ ଏଇଟା ଜୀବଜନ୍ତୁରେ ଭରିପୂର୍ଣ୍ଣ, କେତେବେଳେ କୁଆଡ଼ୁ କେଉଁ ଜନ୍ତୁ ଆସିବେ ସେଇଟା ଠିକ୍ ଠିକଣା ନାହିଁ। ଆଉ ବେସିକାଲି ହାତୀ ଏ ଜାଗାରେ ଅଛନ୍ତି। ଅବଶ୍ୟ ପାହାଡ଼କୁ ଆସିବେ ନା ନାହିଁ କହିପାରିବୁନି, ତଥାପି ଜଙ୍ଗଲଟା ବହୁତ ଅଛି। ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏବେ ବାହାରିବୁ। ଆଉ ଏ ଜାଗାକୁ ଆସିବାକୁ ଡର ବି ସେତିକି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆପଣ ଦେଖନ୍ତୁ, ପୁରା ଆମେ ବାହାରିଛୁ ଆମ ଗାଁ ପାଖରେ ମା ପୂର୍ଣ୍ଣବାସୀ ମନ୍ଦିରକୁ। ଆଉ ସେ ଆଜି ଆପଣଙ୍କ ପାଇଁ ଗୋଟେ ପାହାଡ଼ିବାଲା ବ୍ଲଗ୍ ଆମେ ନେଇକି ଆସୁଛୁ। ଆମେ ସବୁ ଦେଖନ୍ତୁ, ଆୟୁଷ ବାବା ବି ଆମର ବାହାରି ପଡ଼ିଲେଣି। ଆମ ଆୟୁଷ ବାବା ସେ ବି ରେଡ଼ି ହେଲେଣି। ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଜଙ୍ଗଲଟା ଅଛି, ସେ ପାହାଡ଼ ଉପରେ ମନ୍ଦିରଟା ଅଛି ମା ପୂର୍ଣ୍ଣବାସୀ। ଆଉ ଆମ ଗାଁ ଠାକୁରାଣୀ ସିଏ। ଆଉ ଆମେ ସେଇଠି ବର୍ତ୍ତମାନ ସମସ୍ତେ ବାହାରିଛୁ ଯିବା ପାଇଁ। ଆଉ ଦେଖନ୍ତୁ, ଆମ ଆୟୁଷ ବାବା ବି ରେଡ଼ି ହେଇଗଲେଣି। ଆମ ସେ ବଡ଼ ଭାଇର ପୁଅ ବାଦଲ ବି ଆସିଛି। ତା ଆମେ ସବୁ ସାଙ୍ଗ ହେଇକି ଯାଉଛୁ ମନ୍ଦିର। ବାବା ଚାଲ।
ଚପଲ ନେବା।
ହଁ, ଚପଲ। ପ୍ରାୟ ଦେଖିପାରୁଥିବେ, ଆମ ଯେଉଁ ଘର ଭଡ଼ା ଅଛି ସେଇ ପାଖରେ ଜଙ୍ଗଲରେ ଆମ ମା ଠାକୁରାଣୀ ପୂର୍ଣ୍ଣବାସୀ ଅଛନ୍ତି। ସେ ଜଙ୍ଗଲରୁ ବର୍ତ୍ତମାନ ସେ ପାହାଡ଼ ଉପରକୁ ଆମେ ଯାଉଛୁ। ଆମ ଆୟୁଷ ବାବା, ଅଙ୍କିତା ବି ଚାଲିକି ଆସୁଛନ୍ତି। ପ୍ରାୟ ଏଇଠି ପାଖରେ 100-150 ମିଟର ଖଣ୍ଡେ ହେବ। ଏଇଟା ଦେଖିପାରୁଥିବେ ମା ପୂର୍ଣ୍ଣବାସୀଙ୍କର ଏଣ୍ଟ୍ରି ପଏଣ୍ଟ, ଯେଉଁଟା ଆମର ନ୍ୟୁ ଜଗନ୍ନାଥ ରୋଡ଼କୁ ଲାଗିଛି। ଆଉ ଏଠି ଦେଖନ୍ତୁ, ଆମେ ସବୁ ଆସି ପହଞ୍ଚିଗଲୁଣୁ। ଆଉ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆଉ ଯୁଆଡ଼େ ବି ଦେଖିବେ ଖାଲି ଗଛ ଲତା ଦେଖୁଛନ୍ତି। ଦି ସେ ପାହାଚର ଦି ସାଇଡ଼ରେ ଫୁଲ ଗଛ ଲାଗିଛି, କନିଆର ଫୁଲ। ଅଙ୍କିତା ତୋଳୁଛନ୍ତି ବର୍ତ୍ତମାନ, ଦେଖନ୍ତୁ ଫୁଲ। ଆଉ ଆମ ଆୟୁଷ ବାବା, ବାବା ଇଆଡ଼େ ନା। ଆଉ ସିଡ଼ି ଉଠିଲା ବେଳକୁ ବହୁତ ହାଲିଆ ହେଇଗଲୁଣୁ ବର୍ତ୍ତମାନ। ଆଉ ଦେଖନ୍ତୁ, ଆପଣ ଦେଖିଦିଅନ୍ତୁ ଆମ ଗାଁ ଜଙ୍ଗଲର ପରିବେଶ ଆଉ କେତେ ବ୍ୟୁଟିଫୁଲ୍। ଆମ ବର୍ତ୍ତମାନ ଏ ଜଙ୍ଗଲ ଯେଉଁ ଦେଖୁଛନ୍ତି ଆପଣ, ହାତୀ ପାଇଁ ପୁରା ଫେମସ୍ ହେଇଗଲାଣି। ନାରଗଦା ଜଙ୍ଗଲ, ଜଙ୍ଗଲ କହୁଛନ୍ତି ସମସ୍ତେ କହୁଛନ୍ତି। ଦେଖିପାରୁଥିବେ କି ଘଞ୍ଚ ଜଙ୍ଗଲ ଭିତରେ ଅଛି ଆମ ଗାଁ। ଆଉ ୟାର ପରିବେଶ। ଅଙ୍କିତା ଏଠି ହାଲିଆ ହେଇକି ବସି ପଡ଼ିଲେଣି। ଦେଖିଥିବେ କେତେ ଦୂରରୁ ଚଢ଼ି ଚଢ଼ି ଆସିଲୁଣୁ। ବର୍ତ୍ତମାନ ମାଆଙ୍କ ପାଖାପାଖି ହେଇଗଲୁଣୁ। ଆୟୁଷ ବାବା ତାଙ୍କ ଭାଇ ଧରିଛନ୍ତି। ହଁ ବାଦଲ, ହଁ ସବୁ ଅମରି ହେଇଗଲାଣି। ଦେଖନ୍ତୁ, ଆମ ଆୟୁଷ ବାବା ଜଙ୍ଗଲ ଭିତରେ। ବର୍ତ୍ତମାନ ଆମେ ଆସିଛୁ, ବର୍ତ୍ତମାନ ମାଆଙ୍କ ପାଖରେ ପହଞ୍ଚିଗଲୁଣୁ। ଏଇଠି ଦେଖିପାରୁଥିବେ, ୟା ଆଗରୁ ଆମେ ପିଲାବେଳେ ଏତେ ଜଙ୍ଗଲ ନଥିଲା। ଆମେ ସେ ଉପରକୁ ବି ପଳାଉ। ସେଠି ଗୋଟେ ଛୋଟିଆ ଗୁମ୍ଫାଟେ ଥାଏ। କି ଭଳିଆ କଣ୍ଡିସନ୍, ଯେହେତୁ ଲୋକ ଆସୁନାହାନ୍ତି ମାଆଙ୍କ ଜାଗା। ଇଏ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ପାଖରେ ଆମେ ପହଞ୍ଚିବା ପରେ। ହଁ, ଆୟୁଷ ବାବା, ବର୍ତ୍ତମାନ ଆସିକି ମାଆଙ୍କ ପାଖରେ ଆମେ ପହଞ୍ଚିଗଲୁଣୁ। ପୁରା ଦେଖିବା ବାବା। ଆଉ ଆମ ଗାଁକୁ ଆସିଲା ପରେ ମୁଁ ବି ବାହାରେ କାମ କରୁଥିଲି। ଯେତେବେଳେ ଗାଁରେ ଆସିକି ରହିଲି, ଆଉ ଗାଁ ପରିବେଶକୁ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହେଲାନି। ବର୍ତ୍ତମାନ ଦେଖିପାରୁଥିବେ, ଆୟୁଷ ଅଙ୍କିତା ପୂଜା କରୁଛନ୍ତି। ଆଉ ଏଠିକି ନନା ଆସନ୍ତି କେବଳ କାର୍ତ୍ତିକ ପୂର୍ଣ୍ଣିମାରେ, ଆଉ ଯିଏ ଯେତେବେଳେ ଯାହାର ମାନସିକ ଥିବ ସିଏ ଆସିକି ପୂଜା କରନ୍ତି, କିନ୍ତୁ ଅନ୍ୟ ସମୟରେ ଏଠିକି ଆସନ୍ତିନି। ମା ସେମିତି ରୁହନ୍ତି, ଯାଇକି କାର୍ତ୍ତିକ ପୂର୍ଣ୍ଣିମାରେ ଯାଇକି ପୂଜା ହୁଏ। ଆଉ ଦ୍ୱିତୀୟରେ ହେଉଛି ଆମ ଗାଁ ଅଷ୍ଟପ୍ରହରୀରେ ମା ଯାଆନ୍ତି ଆମ ଗାଁକୁ, ତାଙ୍କୁ ବରଣ କରିକି ନିଅନ୍ତି। ମୋ ବାବା ନମ କରୁଛି ମାକୁ। ବାବା, ମୁଣ୍ଡ ବାଡ଼େଇ ହେଇଗଲା, ତମେ ଧୀରେ ନମ କଲନି। ବାଦଲ, ତୁ କେବେ ଆସିଲୁ? ଆସିନୁ?
ମୁଁ ଆସିଥିଲି 5 ବର୍ଷ ତଳେ ଆସିଛି, ଏବେ ଆଉ ଆସିନି।
5 ବର୍ଷ ତଳେ ଆଇଛୁ। ମୁଁ ତ ଉପରକୁ ପ୍ରାୟ 10 ବର୍ଷ ହବ ଆସିନଥିଲି। ହାତୀ ରହିଲା ଦିନଠୁ ମୁଁ ଆଉ ଆସିନି। ଆପଣ ଏଠାରେ ଆସିକି ବସିବେ ଦିନରେ ଆଉ ଦେଖିବେ ଏଠିକାର ପବନ ଆଉ ବାତାବରଣ କେତେ ଆପଣଙ୍କୁ ଶାନ୍ତିଦାୟକ ଲାଗିବ। ବହୁତ ଶାନ୍ତିଦାୟକ ଏଠି ଆମର ଯେଉଁ ବାତାବରଣ, ଯେଉଁ ପବନଟା ବାଜୁଛି ଦେହକୁ, ଆଉ ସେଇଟା ଆମ ଶରୀର ପ୍ରତି ବି ବହୁତ ହିତକାରକ, କାହିଁକି ନା ଏଠାରେ ବହୁତ ସାରା ମେଡ଼ିସିନାଲ୍ ପ୍ଲାଣ୍ଟସ୍ ବି ଅଛି, ବହୁତ ବିଭିନ୍ନ ପ୍ରକାରର ଗଛଲତା ଅଛି। ଆପଣମାନେ ପୁରା ଦେଖିପାରୁଥିବେ। ମୋ ଆୟୁଷ ବାବା, ଆମେ ଆସିଛୁ ଆଜି ବହୁତ ଦିନ ପରେ ମା ପୂର୍ଣ୍ଣବାସୀଙ୍କ ପାଖକୁ। ଆମେ ବର୍ତ୍ତମାନ ଏଠି ଏବେ ଆମେ ବାହାରିବୁ ଯିବା ପାଇଁ, ଯେହେତୁ ଏଇଟା ଜୀବଜନ୍ତୁରେ ଭରିପୂର୍ଣ୍ଣ, କେତେବେଳେ କୁଆଡ଼ୁ କେଉଁ ଜନ୍ତୁ ଆସିବେ ସେଇଟା ଠିକ୍ ଠିକଣା ନାହିଁ। ଆଉ ବେସିକାଲି ହାତୀ ଏ ଜାଗାରେ ଅଛନ୍ତି। ଅବଶ୍ୟ ପାହାଡ଼କୁ ଆସିବେ ନା ନାହିଁ କହିପାରିବୁନି, ତଥାପି ଜଙ୍ଗଲଟା ବହୁତ ଅଛି। ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏବେ ବାହାରିବୁ। ଆଉ ଏ ଜାଗାକୁ ଆସିବାକୁ ଡର ବି ସେତିକି ଲାଗୁଛି, ଇଚ୍ଛା ବି ସେତିକି ହେଉଛି ଏ ଜାଗାକୁ ଆସିଲା ପରେ ଯେ ନ ଯିବା ପାଇଁ, କିନ୍ତୁ କ'ଣ କରିବୁ, ଆମକୁ ଯିବାକୁ ପଡ଼ିବ ଯେହେତୁ ହାତୀ ଅଛନ୍ତି। ହେଲ, ଏବେ ଦର ବନ୍ଦ କର, ଆମେ ଯିବା। ଜାଗାରେ ଆମେ ଯାଇକି ଢଳେଇ କରୁଥିଲୁ, ଛାତ ଢଳେଇ। ଆପଣ ଆଉ ଥରେ ଦେଖିଦିଅନ୍ତୁ ଆମ ନାରଗଦା ଜଙ୍ଗଲର କିଛି ସିନ୍, ଯେଉଁଟାକି ସବୁଠୁ ବ୍ୟୁଟିଫୁଲ୍। ଆମେ ଏବେ ପୂଜା ସରିଲା, ଏବେ ରିସେଣ୍ଟ ବାହାରୁଛୁ। ଏ ଦେଖିପାରୁଥିବେ ଆମେ ଯାଉଛୁ। ଆଉ ଅଙ୍କିତା କହିଲେଣି ଆମେ ଏଠି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯେହେତୁ ଜଙ୍ଗଲ ଭିତରେ ଆହୁରି ବି ଲୋକ ଯିବା ଆସିବା ଯେହେତୁ ନାହିଁ, ଏଠି ଆହୁରି ଭରପୁର ଜଙ୍ଗଲ ହେଇଯାଇଛି। ଦେଖିପାରୁଥିବେ କିଭଳିଆ ଜଙ୍ଗଲ। ଆମେ ତା ଭିତରକୁ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ପୁରା ରାସ୍ତା ବି ବନ୍ଦ ହେଇଗଲାଣି ଯେହେତୁ ଯିବା ଆସିବା ନାହିଁ, ଆଉ ବେସିକାଲି ହାତୀ ପାଇଁ ଯିବା ଆସିବା ନାହିଁ। ଆଗରୁ ଆମ ଗାଁ ସମ୍ପୂର୍ଣ୍ଣ ଦେଖାଯାଉଥିଲା, ଆଉ ଯେହେତୁ ପୁରା ଜଙ୍ଗଲ ହେଇଗଲାଣି ବହୁତ ସାରା, ଆଉ ଆମ ଗାଁ ଏତେ ଦେଖାହେଉନି, ନହେଲେ ଗୋଟେ ଦୁଇଟା ଘର ଦେଖାଯାଏ। ଆଉ ପୁରା ଜଙ୍ଗଲ ଭିତରେ ହିଁ ଆମ ଗାଁଟା ଅଛି। ଦେଖିପାରୁ ଆମ ଗାଁର ସବୁଠୁ ବ୍ୟୁଟିଫୁଲ୍ ସିନେରୀ। ଏଠି ଆମ ଆୟୁଷ ବାବାଙ୍କା ବସି ପଡ଼ିଲେଣି। ହଁ ହଁ ବାବା, ଏ ସି
ଗୋବର ନାହିଁ।
ହେ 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 ହେ, ଏ ଆସନି, ପଡ଼ିବ, ଧର ତାକୁ। କ'ଣ କରୁଛୁ କିରେ ବାବା?
ସେ ତମକୁ ବାଡଉଛି। ଏପଟେ କଣ?
ଏପଟେ ଆଉ ଗୋଟେ ରାସ୍ତା ତିଆରି ହେଉଥିଲା, ଯେଉଁଟାକି ପୁରା ଠାକୁରଙ୍କ ପାଖକୁ ଗାଡ଼ି ଯିବା ପାଇଁ।
ଆଉ ସେଇଟା ଅଧା କାମରେ ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି ତ କହିପାରିବିନି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମା ପୂର୍ଣ୍ଣବାସୀଙ୍କୁ ଦର୍ଶନ କରିକି, ପୂଜା କରିକି ଆମେ ବର୍ତ୍ତମାନ ଫେରିଲୁ। ଆମେ ଏବେ ଆସିକି ପହଞ୍ଚିଗଲୁ, ଏବେ ଆମେ ଯାଉଛୁ। ଆଉ ଆପଣମାନେ ଆମ ଭିଡ଼ିଓ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଆପଣ ବହୁତ ମାତ୍ରାରେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଆଉ ଆପଣଙ୍କଠୁ ଆମେ ଏତିକି ବିଦାୟ ନେଉଛୁ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ।